ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗତ କିଛି ବର୍ଷ ହେବ ଏଟିଏମ୍ ଲୁଟ୍ ଘଟଣା ପୋଲିସ, ବ୍ୟାଙ୍କ ଏବଂ ଜନସାଧାରଣଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ରାଉରକେଲା ଜିଲ୍ଲା ପୋଲିସ ଏକ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଦଳକୁ ଧରିବାରେ ସଫଳ ହୋଇଛି। ରାଉରକେଲା ସମେତ ରାଜ୍ୟର 14ଟି ଜିଲ୍ଲାରେ ଏହି ଦଳ ଏଟିଏମ୍ ଲୁଟି ନେଉଥିବା ନେଇ ଆଜି ଜିଲ୍ଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି ଦଳ ବର୍ତ୍ତମାନ ସୁଦ୍ଧା 30ଟି ଏଟିଏମ୍ ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ନେଇ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଏହି ଦଳ ନିକଟରୁ 4,20,000 ଟଙ୍କା, ତିନୋଟି ଗାଡ଼ି, 95ଟି ଏଟିଏମ୍ କାର୍ଡ, ଦୁଇଟି ଲାପଟପ୍, 16ଟି ଫୋନ୍, ତିନିଟି ସ୍କିମର ମେସିନ୍ ସମେତ ଅନ୍ୟ କେତେକ ଜିନିଷ ଜବତ ହୋଇଛି। ଯେଉଁ ଜିଲ୍ଲାଗୁଡ଼ିକରୁ ଏହି ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ କରିଛନ୍ତି, ସେଥିମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭୁବନେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ ଓ ନୟାଗଡ଼। ପୋଲିସ ଅନୁସନ୍ଧାନରୁ ଆହୁରି ଜଣାପଡ଼ିଛି ଯେ ଏହି ଦଳ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ ଭଳି ରାଜ୍ୟରେ ମଧ୍ୟ ଏଟିଏମ୍ ଲୁଟ୍ରେ ସମ୍ପୃକ୍ତି ରହିଛି। ଗିରଫ 11 ଜଣଙ୍କର ଘର ଝାଡ଼ଖଣ୍ଡ ଏବଂ ବିହାର ରାଜ୍ୟରେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟ କେଉଁ ସବୁ ଅଞ୍ଚଳରେ ଏମାନଙ୍କ ନେଟୱାର୍କ ରହିଛି, ତାହାକୁ ନେଇ ଅନ୍ୟ ଜିଲ୍ଲା ଏବଂ ରାଜ୍ୟର ପୋଲିସ ଅନୁସନ୍ଧାନ ପାଇଁ ଆସିବେ ବୋଲି ଜଣାପଡ଼ିଛି।
ଆମର ଏବେ 11 ଜଣ ଧରା ପଡ଼ିଛନ୍ତି। ଏମାନେ କ'ଣ କରୁଥିଲେ ନା, ୟାଙ୍କର ମୋଡସ୍ ଅପରାଣ୍ଡି ହେଉଛି, ମାନେ ବେସିକାଲି ଏଟିଏମ୍ କାଉଣ୍ଟରରେ ଲୋକମାନଙ୍କୁ ଠକିକି ତାଙ୍କର ଏଟିଏମ୍ର ଡାଟାଟାକୁ କପି କରି ନେଇଯାଉଥିଲେ। ବର୍ତ୍ତମାନ ଯେମିତି ତାଙ୍କ ପାଖରୁ ପୋଜିସନରୁ ଯାହା ଯାହା ଜିନିଷପତ୍ର ରିକଭରି ହେଇଛି, ସେଥିରୁ ଜଣାପଡ଼ୁଛି କି ଏମାନେ ଗୋଟେ ସ୍କିମର ବୋଲି ଜିନିଷ ଯେଉଁଟା ସେମାନେ କହୁଛନ୍ତି, ସେଇଟା ୟୁଜ୍ କରୁଥିଲେ। ଆଉ ଯେଉଁ ଲୋକମାନେ ଟିକେ ଏଟିଏମ୍ କାର୍ଡ଼ ଭଲ ଭାବେ ୟୁଜ୍ କରିପାରୁନଥିଲେ, ତାଙ୍କୁ ସାହାଯ୍ୟ କରିବା ବାହାନାରେ ଏମାନେ ତାଙ୍କର ଏଟିଏମ୍ କାର୍ଡ଼ଟାକୁ ସ୍ୱାଇପ୍ କରିଦେଉଥିଲେ। ସେଥିରେ କରେଇକି ତାର ଡାଟା ଗୁଡ଼ାକ କପି କରିନେଉଥିଲେ। ତାପରେ ତାଙ୍କର ସଫ୍ଟୱେର୍ ଅଛି, ଲ୍ୟାପଟପ୍ ଥ୍ରୁରେ ସେମାନେ ଆଉ ଗୋଟେ ନୂଆ ଏଟିଏମ୍ କାର୍ଡ଼ କିମ୍ବା ୟୁଜ୍ଡ ଏଟିଏମ୍ କାର୍ଡ଼ରେ ସେ ଡାଟା ଗୁଡ଼ାକ କପି କରିଦେଉଥିଲେ। କପି କରିଦେଲା ପରେ ପିନ୍ଟାକୁ ସେମାନେ ଭିକ୍ଟିମ୍ ଯେତେବେଳେ ୟୁଜ୍ କରୁଛି ଏଟିଏମ୍ ଫିଜିକାଲି ଦେଖି ଦେଉଥିଲେ ଆଉ ମନେ ରଖିଦେଉଥିଲେ। ତା ଥ୍ରୁରେ ସେମାନେ ତାର ଏଟିଏମ୍ରୁ ପଇସା ବି ଉଠେଇ ଦେଉଥିଲେ ଏବଂ ବହୁତ ସମୟରେ ଏଟିଏମ୍ରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ବି କରିଦେଇଛନ୍ତି।
ଆଙ୍କର ଅପରେସନ କୋଉଠି କୋଉଠି ସବୁ ଥିଲା?
ଆଙ୍କର ଅପରେସନ୍ ରାଉରକେଲାରେ ହିଁ ଆମର 17ଟା କେସ୍ ଅଛି। ଏହା ସହିତ ଆମର ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ପ୍ରାୟ ମାନେ ଆମର ରାଜ୍ୟରେ ହିଁ 14ଟା ପାଖାପାଖି ଜିଲ୍ଲାରେ ଇନଭଲ୍ଭ ଅଛନ୍ତି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଏମିତି କରିକି ପୁରୀ, ଭୁବନେଶ୍ୱର, ଏଭଳିଆ ବହୁତ ଜାଗାରେ ଇନଭଲ୍ଭ ଅଛନ୍ତି। ଏହା ସହିତ ଏମାନେ ରାଜ୍ୟ ବାହାରେ ବି କେତେ ଗୁଡ଼ିଏ ରାଜ୍ୟରେ, ବିହାର, ଝାଡ଼ଖଣ୍ଡ ହେଲା, ଗୁଜୁରାଟ, ୱେଷ୍ଟ ବେଙ୍ଗଲ, ଏଇଭଳିଆ କେତେ ଗୁଡ଼ିଏ ରାଜ୍ୟରେ ବି ଏମାନଙ୍କର ଇନଭଲଭମେଣ୍ଟ ରହୁଛି ବୋଲି ଜଣାପଡ଼ୁଛି।
ଗ୍ୟାଙ୍ଗର ଆଉ କେହି ଅଛନ୍ତି ଆଗକୁ? ଗ୍ୟାଙ୍ଗର ଆଉ କେହି ଅଛନ୍ତି କି?
ହଁ, ତାଙ୍କ ଗ୍ୟାଙ୍ଗରେ ବି ଆଉ କିଛି ଲୋକ।
ଏମାନଙ୍କୁ ଡିଟେକ୍ଟ କେମିତି କରାହେଲା, କେମିତି ଧରାହେଲା ଏମିତି?
ଏମାନଙ୍କୁ ଗୋଟେ ଲୋକାଲ ଇନଫର୍ମେସନରେ ଯେତେବେଳେ ଆମେ ଯାଇକି ଦେଖିଲୁ, ସେଇ ସମୟରେ ଏମାନଙ୍କୁ ଭେରିଫିକେସନ୍ କଲା ପରେ ଗାଡ଼ି ଗୁଡ଼ାକ ଝାଡ଼ଖଣ୍ଡ ନମ୍ବରର ଥିଲା। ଆଉ ତାପରେ ଗାଡ଼ି ଗୁଡ଼ାକ ସର୍ଚ୍ଚ କଲା ପରେ, ତାଙ୍କର ପର୍ସନାଲ ସର୍ଚ୍ଚ ହେଲା ପରେ, ଏସବୁ ତାଙ୍କ ପାଖରୁ ଏଇ ଜିନିଷ ଗୁଡ଼ାକ ମିଳିଗଲା ପରେ ଜଣାପଡ଼ିଲା କି ଏମାନେ ସମସ୍ତେ ଝାଡ଼ଖଣ୍ଡର ଅଛନ୍ତି।
ସମସ୍ତେ କୋଉ ଅଞ୍ଚଳ? ଓଡ଼ିଶା ଲୋକ କାହାର ସମ୍ପୃକ୍ତି ଅଛି?
ଏବେ ଯାଏଁ ଜଣାପଡ଼ିନି। ଆମର ଇନଭେଷ୍ଟିଗେସନ୍ ସେଇ ଡାଇରେକ୍ସନରେ ଚାଲୁ।
Thank you.